ରାୟଗଡ଼ା ଜିଲ୍ଲାରେ ଦେଶୀ ମଦ କାରବାର ରୋକିବା ପାଇଁ ଅବକାରୀ କମିଶନର ଶ୍ରୀ ଆଶିଷ ସିଂ, ଶ୍ରୀମତୀ ସ୍ୱଧା ଦେବ ସିଂ, ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀ ଅଭିରାମ ବେହେରା ଅଚାନକ ଦୁଇଟି ଘରରେ ଚଢ଼ାଉ କରି ଜବତ କରିଛନ୍ତି ଭାରି ମାତ୍ରାରେ ଚୋରା ବିଦେଶୀ ମଦ ବୋତଲ। ସ୍ଥାନୀୟ ମାଝିଗରିଆଣୀ ମନ୍ଦିର ନିକଟରେ ଥିବା ପୌର ପରିଷଦର ଚେକ୍ ଗେଟ୍ ନିକଟ ସାହିରୁ ବିପୁଳ ମାତ୍ରାରେ ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ପ୍ରଥମ ଅଭିଯୋଗକାରୀ କୃଷ୍ଣଚରଣ ସାହୁ, ବୟସ 55 ବର୍ଷ, ବାପାଙ୍କ ନାମ ମଦନ ମୋହନ ସାହୁ। ତାଙ୍କ ନିଜସ୍ୱ ବାସଭବନରୁ 6.50 ବଲ୍କ ଲିଟର ଓ ବିଦେଶୀ ମଦ 2.160 ବଲ୍କ ଲିଟର ଜବତ କରିଛନ୍ତି। ଦ୍ୱିତୀୟ ଅଭିଯୋଗକାରୀଙ୍କ ନାମ ରାଜୁ, ବୟସ ବର୍ଷ, ବାପାଙ୍କ ନାମ ନାରାୟଣଙ୍କ ଘରୁ ଜବତ କରିଛନ୍ତି ବିଦେଶୀ ମଦ ବୋତଲ 6.6 ବଲ୍କ ଲିଟର ଓ ବୀର 9.650 ବଲ୍କ ଲିଟର ଓ ଦେଶୀ ମଦ ପ୍ୟାକେଟ। ଏମାନେ ସରକାରୀ ଲାଇସେନ୍ସ ନଥାଇ ଚୋରା ବିଦେଶୀ ମଦ ବ୍ୟବସାୟ କରୁଥିଲେ। ଘଟଣାସ୍ଥଳରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଧିକାରୀ ଶ୍ରୀ ଅଭିରାମ ବେହେରା, ଅବକାରୀ ବିଭାଗର ନିରୀକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥ, ସୀମା କିରଣ ବେଗ, ଅନ୍ୟ ପ୍ରମୁଖ ଅଧିକାରୀ, ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅଭିଯୋଗକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ Bureau Chief Kumar report, Crime 9 News.
ଅବକାରୀ ବିଭାଗ ପକ୍ଷରୁ କୋଉଠି ରେଡ୍ କରାଯାଇଥିଲା, କ'ଣ କ'ଣ, କେତେ ପରିମାଣରେ ଧରାହେଇଛି, କେତେ ଜଣ ଗିରଫ ହେଇଛନ୍ତି?
ମୁଁ ଅଭିରାମ ବେହେରା, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ରାୟଗଡ଼ା। ଆମର ଆଶିଷ କୁମାର ସିଂ ସାର୍ ଆମର ଏକ୍ସାଇଜ୍ କମିଶନର ଏବଂ ସ୍ୱଧାଦେବ ସିଂ ଆମର ରାୟଗଡ଼ା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଖପାଖ ଚାରିଆଡ଼େ ଆମର ଜାଗ୍ରତ ରହିଛି। ସଦାସର୍ବଦା ଆମର ରେଡ୍ ଜାରି ରହିଛି। ଆମର ଦୁଇଟି ସବ୍ ଡିଭିଜନ, ଗୁଣପୁର ଆଉ ରାୟଗଡ଼ା, ଏଇ ସବ୍ ଡିଭିଜନ ମାନଙ୍କରେ ଆମର ବହୁତ କେସ୍ ଚାଲିଛି। ବର୍ତ୍ତମାନ ମୁଁ ଜଏନ୍ କରିବା ଦିନଠାରୁ ଗତ ମାସରେ 212 ନମ୍ବର ବି ଆମେ କେସ୍ କରିଛୁ, ରେଜିଷ୍ଟର୍ଡ କେସ୍। ଗଞ୍ଜେଇ ବି ଧରିଛୁ, ମହୁଲ ଫୁଲ ବି ସିଜ୍ କରିଛୁ, ଆଇଡି ଲିକର, ୱାସ୍, CS ଏସବୁ ଜିନିଷ ଆମେ ରିକଭରି କରିଛୁ। ଆଜି ସକାଳେ ମୋର ସାମ୍ବାଦିକ ଯେଉଁ ବି ଖବର ଦେଇଥିଲେ, ଇନଫର୍ମେସନ୍ ଅନୁସାରେ ଆମେ ଯାଇଥିଲୁ। ଆଜି ଫରେନ୍ ଲିକର ବି ଜବତ ହୋଇଛି ଏଠି ମାଝିଗୌରୀ ମନ୍ଦିର ପାଖରେ। ସେଠୁ ଆମେ 8.760 bulk litre ଆମେ ଫରେନ୍ ଲିକର ଧରିଛୁ। ବିୟର ମଧ୍ୟ 15 ଲିଟର 700 ବଲ୍କ ଲିଟର ଆମେ ଧରିଛୁ। ଆଜି ଚାରି ଗୋଟି କେସ୍ ହେଇଛି, ଦୁଇଟି କ୍ଲେମ୍, ଦୁଇଟି ଅନକ୍ଲେମ୍। ସେଥିରେ ଆମେ 2400 ଲିଟର ୱାସ୍ ବି ଆଜି ରିକଭରି ହେଇଛି, 440 ଲିଟର ଆଇଡି ଲିକର ହେଇଛି। ଦୁଇ ଜଣଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ଏବଂ ଏଭଳିଆ ରେଡ୍ ଜାରି ରହିଛି। ଆପଣମାନଙ୍କର ସ୍ନେହ ଆଉ ସହାନୁଭୂତି, ଆପଣଙ୍କ ମାଧ୍ୟମରେ ମୁଁ ରାୟଗଡ଼ାର ଜନସାଧାରଣଙ୍କୁ ଜଣାଉଛି, ଏ ଇଲିସିଟ୍ ଡିଷ୍ଟିଲେସନ୍ ଠାରୁ ଦୂରେଇ ରୁହନ୍ତୁ ଆଉ କୌଣସି ଆଡଲ୍ଟ୍ରେସନ୍ ଜିନିଷ କରନ୍ତୁ ନାହିଁ ଆଉ ଫରେନ୍ ଲିକର ତିଆରି କରନ୍ତୁ ନାହିଁ। ଠିକ୍ ଉଚିତ ମୂଲ୍ୟରେ ଉଚିତ ସରକାରୀ ଦୋକାନରୁ ଆପଣମାନେ ମଦ୍ୟପାନ ଯଦି କରୁଛନ୍ତି କରନ୍ତୁ, କିନ୍ତୁ ଏଥିରୁ ଦୂରେଇ ରହିବା ପାଇଁ, ନିବୃତ୍ତ ରହିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜନସାଧାରଣଙ୍କୁ। ଏବଂ ଏ ଗଞ୍ଜେଇ ଯଦି ବି ଏପଟେ ଟ୍ରାନ୍ସପୋର୍ଟେସନ୍ ହେଉଛି, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏବଂ ଲୋକାଲ ଜନସଚେତନ ବୁଦ୍ଧିଜୀବୀମାନଙ୍କୁ ଜଣାଉଛି, ଆମକୁ ଖବର ଦିଅନ୍ତୁ। ଗଞ୍ଜେଇ ଫଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ବି ତାକୁ ଧରିବୁ, ଜବତ କରିବୁ, କରି କୋର୍ଟକୁ ଆମେ ଚାଲାଣ କରିବୁ।
ସାର୍, ଆଉ ଗୋଟେ କଥା ସାର୍, ମାଝିଗୌରୀ ମନ୍ଦିର ପାଖରେ ଯେଉଁ ଆପଣ ଆଜି ରେଡ୍ କରିଛନ୍ତି, ସେ ଅଞ୍ଚଳରେ ଦୀର୍ଘ ବହୁତ ଦିନରୁ ସାର୍ ଚାଲି ଆସୁଛି। ଏ ନେଇ ଆପଣ ବିଭାଗ କ'ଣ ଅବଗତ ନଥିଲେ ସାର୍?
ଆମେ ତ ଜାଣିନଥିଲୁ। ଆପଣଙ୍କ ମାଧ୍ୟମରେ ଆଜି ମୋର ଦୁଇଟି ସାମ୍ବାଦିକ ଭାଇମାନେ ମୋତେ ଇନଫର୍ମେସନ୍ ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ଇନ୍ସପେକ୍ଟର ସବୁ ସେଠୁ ଇନଫର୍ମେସନ୍ ଦେବା ପରେ ସେଠି ତିନି ଗୋଟି କେସ୍ ଆମର ଆଜି ମକଦ୍ଦମା ରୁଜୁ ହୋଇଛି। ଆପଣମାନଙ୍କର ଯେଉଁଠି ବି ଇନଫର୍ମେସନ୍ ପାଉଛନ୍ତି ଦିଅନ୍ତୁ, ଆମେ ଲଗାତାର ବି ଆମେ ସେ ଜାଗା ଗୁଡ଼ାକ କେସ୍ କରିବୁ ବୋଲି ମୁଁ ଆଶା କରୁଛି।
Thank you.
Sir, ଏକ୍ୟୁଜର ନାଁ ଯାକ ଦଉନାହାନ୍ତି ସାର୍ ଆପଣ?
ଆପଣଙ୍କର କାଳୁଚରଣ ସାହୁ ହେଉଛନ୍ତି ଆଜିର ଯେଉଁ ମାଝୀ ମନ୍ଦିର ପାଖରେ ଯେଉଁ ଧରାହେଇଛି ଏବଂ ଏ ରାଜୁ ମଧ୍ୟ ମାଝୀ ଧରାହେଇଛି। ତେଣୁ ଆମେ ବହୁତ ଶୀଘ୍ର ବି ଆଉ ଅନ୍ୟାନ୍ୟ ଯେଉଁମାନେ ବି ବେପାରରେ ସମ୍ପୃକ୍ତ ଲିପ୍ତ ରହିଛନ୍ତି, ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ ବୋଲି ମୁଁ ଆଶା ରଖୁଛି।
Thank you.
Sir, ଆପଣ ଯେଉଁଟା